ନୂଆ ବର୍ଷରେ ଘରେ ଘରେ ସମସ୍ତଙ୍କର କିଛି ନା କିଛି ବନାଯାଇଥାଏ। ଆଉ କେହି ମିଠା ବନେଇଥାଏ ତ କେହି ପିଠାପଣା ବି ବନେଇଥାଏ, କେହି ଚିକେନ୍ ବନେଇଥାଏ ତ କେହି ମଟନ୍ ବନେଇଥାଏ। ତ ମୁଁ ଆଜି ମଟନ୍ କରି ବନେଇଛି, ଯେଉଁଟା ପୁରା ଦେଶୀ ଷ୍ଟାଇଲରେ ଘରେ ଥିବା କିଛି ମସଲାକୁ ନେଇକି। ନମସ୍କାର, କିମି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାୟ ସମସ୍ତେ ମଟନ୍ କରି ତ ବନେଇଥାନ୍ତି, କିନ୍ତୁ ମୁଁ ଆଜି ମୋ ଷ୍ଟାଇଲରେ ମଟନ୍ କରି ବନେଇବି। ଆଉ ମୋର ଆଶା ସମସ୍ତଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିବ। ଆଉ ଯଦି ମୋର ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ମୋର ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ କରି। ମୁଁ ଏଠି 750 ଗ୍ରାମର ମଟନ୍ ନେଇଛି। ମଟନ୍କୁ ମୁଁ ଏଠି ଧୋଇ ନାହିଁ, ଆପଣମାନେ ଚାହିଁଲେ ମଟନ୍ ଧୋଇପାରିବେ। ଆଉ ମଟନ୍ ଯଦି ଭଲ ଜାଗାରୁ ଆଣୁଛନ୍ତି, ମଟନ୍ ଧୋଇବା କିଛି ଆବଶ୍ୟକ ନାହିଁ, କାରଣ ମଟନ୍ ନ ଧୋଇଲେ ତା'ର ଟେଷ୍ଟଟା ଭଲ ଆସେ। ପ୍ରଥମେ ମଟନ୍କୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଏଠି ଲୁଣ, ହଳଦୀ, ସୋରିଷ ତେଲ ଆଉ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଥିରେ ଦୁଇଟା ଏମିତିକା ବଡ଼ ବଡ଼ ରସୁଣ ବି ପକାଇଛି। ଆଉ ଏ ରସୁଣ ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ମ୍ୟାରିନେସନ୍ ପାଇଁ ଏକୁ ଆମେ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିଦେଲେ ଏଇଟା ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇରେ କିଛି ତେଲ ଗରମ କରିବା। ମୁଁ ଏଠି 2 ଛୋଟ ଚାମଚ ତେଲ ନେଇଛି। ଆପଣମାନେ ଚାହିଁଲେ ଏଠି କମ୍ ବେଶୀ କରିପାରିବେ। ଯେହେତୁ ମଟନରେ ତେଲ ଥାଏ, ସେଥିପାଇଁ ମୁଁ 2ଟା ଛୋଟ ଚାମଚ ତେଲ ନେଇଛି। ଆଉ ତେଲରେ 1 ଚାମଚ ଛୋଟ ଚାମଚ ଚିନି ପକାଇଛି। ଚିନି ଏଠି ପୁରା ଅପସନାଲ୍। ଚିନି ମୁଁ ଏଥିପାଇଁ ପକାଏ, ତରକାରୀର ଯେଉଁ ଟେଷ୍ଟଟା ବାଲାନ୍ସ ହେଇକି ରହେ ଆଉ ତା ସହିତ ତରକାରୀର କଲର୍ ବି ବଢ଼ିଆ ଆସେ। ସେଥିପାଇଁ ଚିନି ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ନ ପକାଇ ପାରିବେ। ଆଉ ତାପରେ 2 3ଟା ଏମିତି ତେଜପତ୍ର ଦେଇଛି, କିଛି କଟା କଞ୍ଚା ଲଙ୍କା ଆଉ 3ଟା ବଡ଼ ସାଇଜ୍ର ପିଆଜ କାଟିକି ପକାଇଛି। ଏବେ ଆମେ ଟିକେ ପିଆଜକୁ ଗୋଳେଇ ଦେବା। ଆଉ ଦେଖନ୍ତୁ, ଏଠି ମୁଁ ଟିକିଏ ଲୁଣ ପକାଇଛି ପିଆଜରେ। ପିଆଜରେ ଏମିତି ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ମଉଳି ଯାଇଥାଏ। ପିଆଜ ଆହୁରି ଜଲ୍ଦି ମଉଳିବା ପାଇଁ ଆମେ ଏମିତି ଢାଙ୍କୁଣୀ ଦେଇଦେବା। ଢାଙ୍କିଦେଲେ ଆହୁରି ଜଲ୍ଦି ସେଟା ସିଝିଯିବ। ଦେଖନ୍ତୁ, ପିଆଜର ଆମର ତେଲ ଉଠି ଆସିଲାଣି। ଏବେ ଆମେ କିଛି ମସଲା ଆଡ଼୍ କରିବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ଏଠି 1 ଚାମଚ ନେଇଛି, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ 2 ଚାମଚ। ଯେଉଁମାନେ ରାଗ ଖାଉନାହାନ୍ତି, ସେମାନେ ଲଙ୍କା ଗୁଣ୍ଡକୁ କମ୍ ବେଶୀ କରିପାରିବେ। ଆମେ ଏଠି ଅଦା ରସୁଣ ପେଷ୍ଟ ଆଉ ନେବାନି। ଅଦା ରସୁଣ ପେଷ୍ଟ ଅଲରେଡ଼ି ଆମେ ମ୍ୟାରିନେସନରେ ପକାଇଥିଲେ। ଏବେ ଆମେ ମ୍ୟାରିନେଟେଡ଼୍ ମଟନ୍କୁ ଆମେ ଛାଡ଼ିଦେବା। ସବୁଯାକ ମଟନ୍ କଢ଼େଇରେ ଦେଇଦେବା। ଦେଇସାରିଲା ପରେ ତାକୁ ଗୋଳାଗୋଳି କରିକି ଢାଙ୍କିଦେବା। ମଟନ୍ ସିଝିବା ପାଇଁକା ବହୁତ ସମୟ ଲାଗେ, ସେଥିପାଇଁ କେହି କେହି ପ୍ରେସର୍ କୁକର୍ ୟୁଜ୍ କରନ୍ତି। କିନ୍ତୁ ପ୍ରେସର୍ କୁକର୍ରେ ତା'ର ଟେଷ୍ଟ ଟିକେ ଅଲଗା ଆସେ, ଆଉ ଡାଇରେକ୍ଟ ଏମିତି କଢ଼େଇରେ ବନେଇଲେ ତା'ର ଟେଷ୍ଟ ବି ଅଲଗା ଥାଏ। କଢ଼େଇରେ ତିଆରି ହେଇଥିବା ମଟନ୍ର ସ୍ୱାଦ ଟିକେ ଅଲଗା। ଆଉ ମୁଁ ସେଥିପାଇଁ ସବୁବେଳେ ଯେତେବେଳେ ବି ମୁଁ ମଟନ୍ ରାନ୍ଧେ, ସେତେବେଳେ ମୁଁ ଏଇ କଢ଼େଇ ୟୁଜ୍ କରେ। ପ୍ରେସର୍ କୁକର୍ କେବେ କେମିତି ୟୁଜ୍ କରେ, ମୋ ପାଖରେ ଟାଇମ୍ ନଥିଲେ ପ୍ରେସର୍ କୁକର୍ ୟୁଜ୍ କରେ। ମଟନ୍ ଅଧା ସିଝିଗଲା ପରେ ଆମେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଗୋଟେ ଟମାଟୋ ନେଇଛି। ଯେହେତୁ ଆମେ ମଟନ୍ଟାକୁ କଢ଼େଇରେ କରୁଛନ୍ତି, ଆମେ ଯଦି ଟମାଟୋକୁ ଫାଷ୍ଟରୁ ପକାଇଦେବା, ତାହେଲେ ମଟନ୍ଟା ନ ସିଝିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ମଟନ୍ ଅଧା ସିଝିଗଲା ପରେ ଆମେ ଟମାଟୋ ଏଠି ପକାଇଲେ। ତାପରେ ମଟନ୍ଟାକୁ ଭଲ ଭାବରେ କଷିବା, ଯେମିତି ମଟନ୍ରୁ ତେଲ ପୁରା ଉଠି ଆସିବ, କଢ଼େଇରେ ଦେଖାଯିବ, ତେବେ ଜାଣିବା କି ମଟନ୍ କଷି ହେଇଗଲାଣି। ଆଉ ମଟନ୍କୁ ପୁରା ଭଲ ଭାବରେ ସିଝେଇବା, ଟିକେ ଟାଇମ୍ ଲାଗିବ କଢ଼େଇରେ। କଢ଼େଇରେ ଟାଇମ୍ ଲାଗିଲେ ମଧ୍ୟ କଢ଼େଇରେ ବନେଇଥିବା ମଟନ୍ ବହୁତ ଟେଷ୍ଟି ଥାଏ। ତ ଆପଣମାନେ ବି ଥରେ କଢ଼େଇରେ ଟ୍ରାଏ କରିବେ, ବଢ଼ିଆ ଲାଗିବ, ଦେଖିବେ। ଏବେ ଆମର ମଟନ୍ କଷି ହେଇଗଲାଣି ଆଉ ସିଝି ବି ଗଲାଣି। ଏବେ ଆମେ ଆଳୁ ପକାଇଦେବା। ଆଳୁ ମଟନ୍ ଭଲ ଭାବରେ ସିଝିଗଲା ପରେ ଆଳୁକୁ ପକାଇବେ, ନହେଲେ ଆଳୁ ଫାଷ୍ଟରୁ ଯଦି ପକାଇଦେବେ, ତାହେଲେ ମଟନ୍ ସିଝି ନଥିବ, କିନ୍ତୁ ଆଳୁ ସିଝିକି ମଟନ୍ରେ ତରକାରୀ ପୁରା ଆଳୁ ଖୋଲି ଯାଇଥିବ। ସେଥିପାଇଁ ମଟନ୍ଟା ସିଝିଗଲା ପରେ ଆମେ ଆଳୁ ପକାଇବା। ଆଳୁ ପକାଇକି ଏଠି ମୁଁ ଗରମ ପାଣି ଦେଇଦେଲି, କାରଣ ମୋର ମଟନ୍ଟା ସିଝିଗଲାଣି, ସେଥିପାଇଁ ମୁଁ ପାଣି ବି ଦେଇଦେଲି। ଏବେ ଆମେ ଗରମ ମସଲା ପ୍ରିପେୟାର କରିବା। ଗରମ ମସଲା ପାଇଁ ମୁଁ ଏଠି 5ରୁ 6ଟା ଅଳେଇଚ, 2ଟା ଲବଙ୍ଗ ଆଉ 2-3 ଟୁକୁଡ଼ା ଡାଲଚିନି ନେଇଛି। ଏଇଟାକୁ ଆମେ ଭଲସେ କୁଟିଦେବା। କୁଟି ଦେଇକି ତାପରେ ତରକାରୀଟା ପୁରା ଭଲ ଭାବରେ ହେଇଗଲା ପରେ ଲାଷ୍ଟରେ ଏଇଟାକୁ ଦେବା। ଏମିତି ଫ୍ରେଶ୍ ଗରମ ମସଲା ଯେଉଁଟା ନିଜେ ଘରେ ବନେଇକି ସଙ୍ଗେ ସଙ୍ଗେ ତରକାରୀରେ ଦେବେ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମର ମଟନଟା ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ ଗରମ ମସଲା କୁଟିକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଗରମ ମସଲା ଦେବା ପରେ ଆମେ ଢାଙ୍କୁଣୀଟେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଦେଖନ୍ତୁ, ଆମର ପୁରା ମଟନ୍ ପୁରା ରେଡ଼ି ଆଉ କେତେ ବଢ଼ିଆ ଦେଖାଯାଉଛି। ଶୀତୁଆ ଶୀତୁଆ ପାଗରେ ଗରମ ଭାତରେ ଏମିତିକା ମଟନ୍ ଆଳୁ ଝୋଳ ଟିକେ ହେଇଗଲେ ତା'ର ମଜା ହିଁ ଆସିଯିବ ନା କ'ଣ କହୁଛନ୍ତି? ମୋର ଏଇ ରେସିପିଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ନୂଆ ଥିଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ ବାଏ।